ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୀଡ଼ିତାଙ୍କୁ ଭେଟିବେ, ପୀଡ଼ିତାଙ୍କ ପରିବାର ବର୍ଗଙ୍କୁ ଭେଟିବେ। ଏମ୍ସ ଯାଇ ପୀଡ଼ିତାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭେଟିବାର କାର୍ଯ୍ୟକ୍ରମ ରହୁଛି ଏବଂ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଭେଟିବେ। ଡକ୍ଟର ଟିମ୍ଙ୍କ ସହିତ ଆଲୋଚନା କରିବେ କେମିତି ଚାଲିଛି ଚିକିତ୍ସା। ଏମ୍ସ ଯାଇ ପୀଡ଼ିତାଙ୍କୁ ମୋହନ ମାଝୀ ଭେଟିବାର କାର୍ଯ୍ୟକ୍ରମ ରହୁଛି। ମୁଖ୍ୟମନ୍ତ୍ରୀ ଭେଟିବା ସହିତ ପୁରା ସ୍ଥିତିର ଅନୁଧ୍ୟାନ କରିବେ ଏବଂ କେମିତି ରହିଛି ଚିକିତ୍ସା, କେମିତି ଚାଲିଛି ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇକି ତଦାରଖ କରିବା ସହିତ ଆଉ କ'ଣ ଆବଶ୍ୟକତା ରହୁଛି ତାକୁ ନେଇକି ମଧ୍ୟ ପରିବାର ବର୍ଗଙ୍କ ସହିତ ଆଲୋଚନା କରିବେ। ଏ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା। ଗତକାଲି ଜଣେ ଛାତ୍ରୀ ଯିଏ ଅସହାୟ ହୋଇ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି, 95% ଶରୀରର ପୋଡ଼ିଯାଇଛି ଏବଂ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏମ୍ସରେ। ସେପଟେ ଡକ୍ଟର କହୁଛନ୍ତି, ଏମ୍ସର ନିର୍ଦ୍ଦେଶକ କହୁଛନ୍ତି କି ଆସନ୍ତା 24 ଘଣ୍ଟା ପୀଡ଼ିତାଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, ବହୁତ କ୍ରିଟିକାଲ। ଆସନ୍ତା 24 ଘଣ୍ଟା ତୀକ୍ଷ୍ଣ ନଜର ରଖାଯାଇଛି। ଆଇସିୟୁରେ ଅଛନ୍ତି ପୀଡ଼ିତା ଜଣଙ୍କ। ଦିଲ୍ଲୀରୁ ଫେରିବା ପରେ ସିଧାସଳଖ ଏମ୍ସ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କିଛି ସମୟ ପରେ ଦିଲ୍ଲୀରୁ ଫେରିବେ ଏବଂ ସିଧାସଳଖ ସେଠୁ ଏମ୍ସ ଯିବାର କାର୍ଯ୍ୟକ୍ରମ ରହୁଛି। ପୀଡ଼ିତାଙ୍କ ପରିବାରକୁ ଭେଟିବେ। ଛାତ୍ରୀଙ୍କ ପରିବାର ପାଇଁ ଇଏ ଅତ୍ୟନ୍ତ ଦୁଃଖଦାୟକ ସମୟ, ଯେଉଁଠି ନିଜ ଝିଅର ଭବିଷ୍ୟତ ଗଢ଼ିବା ପାଇଁ କଲେଜକୁ ପଠାଇଥିଲେ ଏବଂ ଏକ ବିଶ୍ୱବିଦ୍ୟାଳୟ ଯାହାର ନାଁ ରହିଛି, ପୁରାତନ ବିଶ୍ୱବିଦ୍ୟାଳୟ, ପରିଚିତି ରହିଛି, କିନ୍ତୁ ଝିଅ ସହିତ ଏମିତି ଘଟିବ ଏ କଥା କେବେ ସ୍ୱପ୍ନରେ ବି କଳ୍ପନା କରିନଥିବେ ପୀଡ଼ିତାଙ୍କ ପରିବାର ଲୋକେ। ଏବଂ ଗତକାଲି ସ୍ତବ୍ଧ ହୋଇଯାଇଥିଲେ ଯେଉଁମାନେ ସାଙ୍ଗସାଥି ଥିଲେ, ପରିବାର, ପ୍ରିୟଜନ ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ ଖବର ଆସିଥିଲା। ଏବଂ ଏବେ ବେଶ ଅସହାୟ, କମ୍ ସେ କମ୍ ସେ ବାପା ମା ଯିଏ ନିଜର ଝିଅକୁ ନେଇକି ବହୁତ ସ୍ୱପ୍ନ ଦେଖିଥିଲେ, ଇଣ୍ଟିଗ୍ରେଟେଡ୍ ବିଏଡ୍ କରୁଛି, ଆଗକୁ ଝିଅ ନିଜର ଭବିଷ୍ୟତ ଗଢ଼ିବ, ପାଠ ପଢ଼େଇବ, ପିଲାମାନଙ୍କର ଭବିଷ୍ୟତ ତିଆରି କରିବ। ଏବଂ ସୌମ୍ୟଶ୍ରୀ ମଧ୍ୟ ଏମିତି ଝିଅ ଯିଏକି ଅନେକ କ୍ଷେତ୍ରରେ ପାରଙ୍ଗମ, ଜଣେ ଭଲ ଛାତ୍ରୀ, ସେଲ୍ଫ ଡିଫେନ୍ସର ପ୍ରଶିକ୍ଷଣ ଦିଅନ୍ତି କଲେଜରେ, ଏମିତିକି ବାହାର କଲେଜକୁ ଯାଇ ମଧ୍ୟ, ଅନ୍ୟ କଲେଜକୁ ଯାଇ ମଧ୍ୟ ସେଠି ସେଲ୍ଫ ଡିଫେନ୍ସର ଟ୍ରେନିଂ ଦିଅନ୍ତି। ଜଣେ ଭଲ ଛାତ୍ରୀ, ମେଧାବୀ ଛାତ୍ରୀ। ଆଉ ଗତକାଲିର ଏ ଘଟଣା ପରିବାର ଲୋକଙ୍କୁ ଦୋହଲାଇ ଦେଇଛି। ଅସହାୟ ଅବସ୍ଥାରେ ଏମ୍ସ ପରିସରରେ ବସିଛନ୍ତି ସୌମ୍ୟଶ୍ରୀଙ୍କର ବାପା। କାହାର ଫୋନ୍ ଉଠାଇବେ, କାହାକୁ କ'ଣ ଉତ୍ତର ଦେବେ, ଝିଅର ପରିସ୍ଥିତି କ'ଣ ରହିଛି ତାକୁ ନେଇକି ଇଏ ଅତ୍ୟନ୍ତ ଅସହାୟ ପରିସ୍ଥିତିରେ ବାପା ଯାହା ବିତୁଥିବ ଏ କଥା କେବଳ ସେ ହିଁ ଅନୁଭବ କରିପାରୁଥିବେ। ଗୋଟେ ବାପା ମାଙ୍କ ପାଇଁ ନିଜ ଛୁଆ ଯାହାକୁ ସେ ଗଢ଼ି ତୋଳି ଏତେ ବଡ଼ କରିଛନ୍ତି ଏବଂ ଏ ପରିସ୍ଥିତିରେ ଝିଅ ଆଜି ହସ୍ପିଟାଲରେ ପଡ଼ିଛି। ନବକିଶୋର ଆମ ସହିତ ଅଛନ୍ତି, ଆଲୋଚନା କରିବା। ନବକିଶୋର, ଇଏ ଚିତ୍ର ଆମେ ଦେଖାଉଥିଲୁ କି ଗୋଟେ ପଟେ ସୌମ୍ୟଶ୍ରୀଙ୍କର ବାପା, ପୀଡ଼ିତାଙ୍କର ବାପା ଅତ୍ୟନ୍ତ ଅସହାୟ ଅବସ୍ଥାରେ ହସ୍ପିଟାଲ ପରିସରରେ କାନ୍ଦୁଛନ୍ତି। ସେପଟେ ସରକାରୀ ର ଯେଉଁମାନେ ଅଧିକାରୀ ରହିଛନ୍ତି, ବିଧାୟକ କିଛି ସମୟ ପୂର୍ବରୁ ଆସିଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଆସିଛନ୍ତି, ହସ୍ପିଟାଲରେ ବୁଲି ଯାଇଛନ୍ତି, ସ୍ଥିତି ଅନୁଧ୍ୟାନ କରିଛନ୍ତି, ପୀଡ଼ିତାଙ୍କ ପରିବାରକୁ ବି ଭେଟିଛନ୍ତି। କ'ଣ କହୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ କ'ଣ କହୁଛନ୍ତି, ଆପଣ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ବର୍ତ୍ତମାନ ସମୟରେ ଯାହା ମଧ୍ୟ ଉଭୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ କଥା କୁହନ୍ତୁ, ଉଭୟ ବର୍ତ୍ତମାନ ତାଙ୍କ ପରିବାର ବର୍ଗକୁ ଭେଟିଛନ୍ତି, ତା ସହିତ ଚିକିତ୍ସା ବ୍ୟବସ୍ଥା କ'ଣ କେମିତି ଚାଲିଛି ସେ ସମ୍ବନ୍ଧରେ ମଧ୍ୟ ଭେଟିଛନ୍ତି। ଏଥି ଭିତରେ ଗୋଟେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବଡ଼ ଅପଡେଟ୍ ଦେଇଛନ୍ତି ଉଭୟ ମନ୍ତ୍ରୀ କି ବର୍ତ୍ତମାନ ଦିଲ୍ଲୀ ଏମ୍ସ ସହିତ ମଧ୍ୟ ଯୋଗାଯୋଗ କରାଯାଇଛି, କିପରି ଭାବରେ ଛାତ୍ରୀ ଜଣକୁ ଅଧିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ଏବଂ ବର୍ତ୍ତମାନ ସମୟରେ ଛାତ୍ରୀ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି, ତାଙ୍କୁ କ'ଣ ଅଧିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ଏ ତମାମ ସମ୍ବନ୍ଧରେ ମଧ୍ୟ ଏମ୍ସ ଦିଲ୍ଲୀ ସହିତ ମଧ୍ୟ ଯୋଗାଯୋଗ ରହିଛନ୍ତି।
ନବକିଶୋର, ଦିଲ୍ଲୀ ଏମ୍ସ ସହିତ ଯୋଗାଯୋଗ ମାନେ ଦିଲ୍ଲୀ ଏମ୍ସର ଡକ୍ଟରଙ୍କ ସହିତ ଯୋଗାଯୋଗରେ ଅଛନ୍ତି ନା ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସ ନିଆଯିବାର ବ୍ୟବସ୍ଥା କରାଯାଉଛି?
ସେଇ ଅନୁସାରେ ମଧ୍ୟ ଟ୍ରିଟମେଣ୍ଟ କରାଯାଉଛି। ଅପରପକ୍ଷରେ ଆଉ ଏକ ଯେହେତୁ ବର୍ତ୍ତମାନ ସମୟରେ ଛାତ୍ରୀ ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ରହିଛି, ତେଣୁ ତାଙ୍କୁ ଦିଲ୍ଲୀ ନେବା ବର୍ତ୍ତମାନ ସମୟରେ ସମ୍ଭବପର ହୋଇନଥିବା ମଧ୍ୟ ଯାହା ସୂଚନା ରହୁଛି। ତେଣୁ ତାଙ୍କୁ ଦିଲ୍ଲୀ ଡକ୍ଟରଙ୍କ, ଦିଲ୍ଲୀ ଏମ୍ସର ଯେଉଁ ଡକ୍ଟରମାନେ ରହିଛନ୍ତି ତାଙ୍କ ସହ ଯୋଗାଯୋଗ କରାଯାଉଛି, ତାଙ୍କଠାରୁ ପରାମର୍ଶ ନିଆଯାଉଛି। ସେହି ଅନୁସାରେ ଆଗକୁ କ'ଣ ସ୍ୱାସ୍ଥ୍ୟ ସେବା ତାଙ୍କୁ ଯୋଗାଇ ଦିଆଯିବ, ଯେଉଁ ଡାକ୍ତରୀ ଟିମ୍, ସ୍ୱତନ୍ତ୍ର ଡାକ୍ତରୀ ଟିମ୍ 8 ଜଣିଆ ରହିଛନ୍ତି, ସେମାନେ କ'ଣ ସ୍ୱାସ୍ଥ୍ୟ ସେବା ଦେବେ ବା ତାଙ୍କୁ କେମିତି ଟ୍ରିଟମେଣ୍ଟ କରିବେ, ଏସବୁ ସମ୍ବନ୍ଧରେ ମଧ୍ୟ ଦିଲ୍ଲୀ ଏମ୍ସ ସହିତ ଯୋଗାଯୋଗ କରୁଛନ୍ତି। ଏ ଭିତରେ ବଡ଼ ଅପଡେଟ୍ ମଧ୍ୟ ଆସି ପହଞ୍ଚୁଛି। ଆଉ କିଛି ସମୟ ମଧ୍ୟରେ ମଧ୍ୟ ଏଠି ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଛାତ୍ରୀ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବେ, ଡକ୍ଟରଙ୍କ ସହିତ ଆଲୋଚନା କରିବେ, ତାଙ୍କ ପରିବାରବର୍ଗଙ୍କୁ ମଧ୍ୟ ଭେଟିବା ପାଇଁ ବର୍ତ୍ତମାନ ସମୟରେ କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇଛି। ଏବଂ ଦେଖନ୍ତୁ, ଦିଲ୍ଲୀରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଭୁବନେଶ୍ୱର ଆସୁଛନ୍ତି ଏବଂ ଭୁବନେଶ୍ୱର ଏୟାରପୋର୍ଟରୁ ସିଧାସଳଖ ଭାବରେ ସେ ଭୁବନେଶ୍ୱର ଏମ୍ସକୁ ଆସିବେ। ଏଠାରେ ମଧ୍ୟ ଯେଉଁ ଛାତ୍ରୀ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ କ'ଣ ରହିଛି ଏବଂ ତାଙ୍କ ପରିବାରବର୍ଗଙ୍କୁ ମଧ୍ୟ ଭେଟିବେ। ଏହା ସହିତ ଆଉ ଏକ ବଡ଼ ଅପଡେଟ୍ ମଧ୍ୟ ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ, ତଦନ୍ତରେ କୌଣସିଠାରେ ମଧ୍ୟ ଢିଲା କରାଯିବ ନାହିଁ। କାରଣ ଆପଣ ମଧ୍ୟ ଜାଣିଛନ୍ତି, ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ ଦୁଇଟି ଚ୍ୟାଲେଞ୍ଜ ରହିଛି। ପ୍ରଥମ ଚ୍ୟାଲେଞ୍ଜଟି ହେଉଛି ଛାତ୍ରୀ ଜଣକୁ କିପରି ଭାବରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ଛାତ୍ରୀ ଜଣକୁ କିପରି ଭାବରେ ଭଲ ଟ୍ରିଟମେଣ୍ଟ ଯୋଗାଇ ଦିଆଯିବ। ତା ସହିତ ଦ୍ୱିତୀୟ ଚ୍ୟାଲେଞ୍ଜଟି ଆପଣ ଯଦି ଦେଖିବେ ତାହେଲେ କିପରି ଭାବରେ ଏଥିପାଇଁ ଯେଉଁମାନେ ଦୋଷୀ ରହିଛନ୍ତି, କାରଣ ଏ ଏକ ବଡ଼ ଘଟଣା ବୋଲି କୁହାଯାଇପାରେ। 15 ଦିନର ଘଟଣା, ଗୋଟେ ପଟେ ଝିଅକୁ ଅସଦାଚରଣ କରାଯାଉଛି, ମାନସିକ ନିର୍ଯାତନା ଦିଆଯାଉଛି କଲେଜରେ, ଝିଅଟି ଆଇସିସିକୁ ଜଣାଉଛି, ଅଧ୍ୟାପକଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛି, ଆଇସିସି ତାର ରିପୋର୍ଟ ଦେଉଛି, ରିପୋର୍ଟରେ ଅଭିଯୁକ୍ତ ବା ଯାହାଙ୍କ ନାଁରେ ଅଭିଯୋଗ ହେଇଛି ଏଚଓଡିଙ୍କ ବିରୋଧରେ ଏଚଓଡିଙ୍କୁ କ୍ଲିନଚିଟ୍ ଦିଆଯାଉଛି। ତା ପରବର୍ତ୍ତୀ ସମୟରେ ପ୍ରିନ୍ସିପାଲ ଯେହେତୁ କହୁଛନ୍ତି ଆପୋଷ ବୁଝାମଣା କରନ୍ତୁ, ଏ ତମାମ ଘଟଣା କିପରି ଭାବରେ ଦୋଷୀଙ୍କୁ ଧରାଯିବ ତାହା ମଧ୍ୟ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ମୁଁ ପୁଣି ଆଉ ଥରେ କହି ରଖିବା ପାଇଁ ଚାହୁଁଛି, ରାଜ୍ୟ ସରକାରଙ୍କ ସାମ୍ନାରେ ବର୍ତ୍ତମାନ ଦୁଇଟି ଚ୍ୟାଲେଞ୍ଜ। ପ୍ରଥମ ଚ୍ୟାଲେଞ୍ଜଟି ହେଉଛି କିପରି ଭାବରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଛାତ୍ରୀଙ୍କୁ ଯୋଗାଇ ଦିଆଯିବ ଏବଂ ଦ୍ୱିତୀୟ ଚ୍ୟାଲେଞ୍ଜ ହେଉଛି ଝିଅକୁ କିପରି ଭାବରେ ନ୍ୟାୟ ଦିଆଯିବ।
କିନ୍ତୁ ନଜର ଏବେ ନବକିଶୋର, ଯେହେତୁ ପୀଡ଼ିତା ଜଣଙ୍କ ଏବେ ଏମ୍ସରେ ରହିଛନ୍ତି ଏବଂ ମନିଟରିଂ କରିବା ପାଇଁ ଏକ ବରିଷ୍ଠ ଅଧିକାରୀଙ୍କୁ ନେଇକି 8 ଜଣିଆ ବରିଷ୍ଠ ଡକ୍ଟରଙ୍କୁ ନେଇକି ଟିମ୍ ବି ଗଠନ କରାଯାଇଛି, ଯେ ସ୍ୱାସ୍ଥ୍ୟ ଅବସ୍ଥାର ତଦାରଖ କରିବେ, ଚିକିତ୍ସା କେମିତି ଚାଲିଛି ତଦାରଖ କରିବେ, ତାକୁ ନେଇକି ଗୋଟେ ପାର୍ଟରେ ସ୍ୱାସ୍ଥ୍ୟ ବିଭାଗ ଇଏ କାମ କରୁଛି।
କାରଣ ଏଥିପାଇଁ ମଧ୍ୟ 3 ଜଣିଆ କମିଟି ଗଠନ କରାଯାଇଛି, ଯାହା ମଧ୍ୟ ଉଚ୍ଚ
କିନ୍ତୁ ନଜର ଉଚ୍ଚଶିକ୍ଷା ବିଭାଗ ଉପରେ ରହିବ। ନବକିଶୋର, ପ୍ରଶ୍ନ ଏଇଆ ଉଠୁଛି, ଛାତ୍ରଛାତ୍ରୀ ବି ଗତକାଲି କହିଛନ୍ତି କି ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଏଫଆଇଆର ଦେବେ, ପ୍ରିନ୍ସିପାଲ ବି କାଠଗଡ଼ାକୁ ଆସୁଛନ୍ତି, ସସ୍ପେନସନ ଏନଫ୍ ନୁହେଁ। ଗତକାଲି ନିଜେ ଉଚ୍ଚଶିକ୍ଷା ମନ୍ତ୍ରୀ ବି କହିଲେ କି କଡ଼ାରୁ କଡ଼ା ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଚିନ୍ତା ବି କରୁଛୁ। ତ ଇଏ କ'ଣ ଇଙ୍ଗିତ ଦଉଛି, ଇଏ କ'ଣ ସଂକେତ ଦଉଛି, ଆଗକୁ ଆଉ କିଛି ବଡ଼ କାର୍ଯ୍ୟାନୁଷ୍ଠାନ କାହା ବିରୁଦ୍ଧରେ ହବ?
ଦେଖନ୍ତୁ, ବଡ଼ ଘଟଣା ହେଉଛି ଝିଅ ଜଣକ କାହିଁକି ଆତ୍ମହୁତି ଦେବା ପର୍ଯ୍ୟନ୍ତ ଏ କଥା ଗଲା। କାରଣ ପ୍ରଥମରେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଦେଖିବେ ଉଚ୍ଚଶିକ୍ଷା ବିଭାଗ ନିଶ୍ଚିତ ପକ୍ଷେ ବର୍ତ୍ତମାନ କୁହାଯାଉଛି କାଠଗଡ଼ାକୁ ଆସିଛି। ଏଥିପାଇଁ କାଠଗଡ଼ାକୁ ଆସିଛି, ଉଚ୍ଚଶିକ୍ଷା ବିଭାଗ ତରଫରୁ ଯେଉଁ ଆଇସିସି ଗୁଡ଼ିକ ଗଠନ କରାଯାଉଛି, ସେ ଆଇସିସି ଗୁଡ଼ିକ ବର୍ତ୍ତମାନ ଠିକ୍ ଭାବରେ ଯେଉଁ କାର୍ଯ୍ୟକ୍ରମ କରିବା କଥା, ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା, ଯେତେବେଳେ ଶୃଙ୍ଖଳା କମିଟିକୁ ଅଭିଯୋଗ ଯାଉଛି ସେମାନେ ଯେଉଁଭଳି ଢଙ୍ଗରେ ନ୍ୟାୟ ଦେବା କଥା ତାହା ଦେଇପାରୁନାହାନ୍ତି। ଏବଂ ଆଉ ଗୋଟେ କଥା ହେଉଛି ପ୍ରିନ୍ସିପାଲ ଯେଉଁଭଳି ଭାବରେ ଆପୋଷ ବୁଝାମଣା କରିବା ପାଇଁ କହୁଛନ୍ତି, ଯେତେବେଳେ ଲଗାତାର ଭାବରେ ଜଣେ ଛାତ୍ରୀଙ୍କୁ ମାନସିକ ନିର୍ଯାତନା ଦିଆଯାଉଛି ସେଠି କିପରି ଭାବରେ ଆପୋଷ ବୁଝାମଣା ହେବ? ଏ କଥା ଦେଖନ୍ତୁ, ଏ ଛାତ୍ରୀ ଜଣକ ବୋଲି ନୁହଁ, ଗତକାଲି ଯେଉଁ କଥା ଆସିଲା ଅନେକ ଛାତ୍ରୀଙ୍କୁ ଏଭଳି ଭାବରେ ସେ ଯେଉଁ ରହିଛନ୍ତି ଏଚଓଡି ଜଣକ ମାନସିକ ନିର୍ଯାତନା ଦେଉଥିବା କଥା ଆସିଲା। ତେଣୁ ଯେହେତୁ ଏକାଧିକ ଛାତ୍ରୀଙ୍କୁ ଯେଉଁ ଏଚଓଡି ଜଣକ ମାନସିକ ନିର୍ଯାତନା ଦେଉଥିବାର କଥା ଆସୁଛି, ଏଭଳି ସମୟରେ କିପରି ଭାବରେ ଆପୋଷ ବୁଝାମଣା ହେବ? ନିଶ୍ଚିତ ଭାବରେ ପ୍ରିନ୍ସିପାଲ ମଧ୍ୟ ଏ କଥାକୁ କୋଉଠି ନା କୋଉଠି ଚାପି ଦେବା ପାଇଁ ଚେଷ୍ଟା କରୁଥିଲେ, ଘୋଡ଼ାଇବା ପାଇଁ ଚେଷ୍ଟା କରୁଥିଲେ।
ନିଶ୍ଚୟ ଇଏ ତମାମ ପ୍ରଶ୍ନ ତ ଗତକାଲି ଉଠୁଛି, କିନ୍ତୁ ଏବେ ସମସ୍ତଙ୍କର ନଜର ରହିଛି କି ଛାତ୍ରୀ ଜଣଙ୍କ ଇଏ ଯୋଉ ଚରମ ପଦକ୍ଷେପ ନେଲେ ସୁସ୍ଥ ହେଇଯାଆନ୍ତୁ ଖୁବ୍ ଶୀଘ୍ର, ସମସ୍ତଙ୍କ ମୁହଁରେ ଗୋଟିଏ କଥା ପ୍ରାର୍ଥନା ବି କରୁଛନ୍ତି ସାଙ୍ଗସାଥୀମାନେ। ନବକିଶୋର, ମୁଁ ଆସୁଛି, ଆମ ସହିତ ବିବର୍ତ୍ତନ ଯୋଡ଼ି ହେଉଛନ୍ତି, ବିବର୍ତ୍ତନ ବି ଏମ୍ସ ପରିସରରେ ଅଛନ୍ତି। ବିବର୍ତ୍ତନ, ଏବେ ଏମ୍ସରେ ହଲଚଲ ଦେଖିବାକୁ ମିଳୁଛି। କିଛି ସମୟ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ବିଧାୟକ ବାବୁ ସିଂ ପହଞ୍ଚିଥିଲେ ଏବଂ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ପହଞ୍ଚିବେ ଏମ୍ସ ପରିସରରେ, ଏମ୍ସ ହସ୍ପିଟାଲ ଯିବେ, ସ୍ଥିତିର ଅନୁଧ୍ୟାନ କରିବେ, ଏ ସୂଚନା ବି ମିଳୁଛି।
ବିଲକୁଲ ସୁଶ୍ରୀ, ଆମେ କହିପାରିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବା ଯେ ପୀଡ଼ିତାଙ୍କର ପରିବାର ଲୋକେ ଭିତରେ ଅଛନ୍ତି ଏବଂ କିଛି ସମୟ ପୂର୍ବରୁ ମୋର ସହଯୋଗୀ ଯେଉଁ ଭିଜୁଆଲ୍ସ ମଧ୍ୟ ଦେଖାଉଥିଲେ, କୋହ ସମ୍ଭାଳନ ସେମାନେ କରିପାରୁନାହାନ୍ତି। ଆମେ ଦେଖୁଛୁ ନିଶ୍ଚିତ ଭାବରେ ହେବା ମଧ୍ୟ ସ୍ୱାଭାବିକ, ଯେତେବେଳେ ନିଜର ପରିବାର ସ୍ୱଜନୀୟ ବା ଆତ୍ମୀୟ ସ୍ୱଜନ ବା ନିଜର ଛୁଆଟି ଯେତେବେଳେ ମେଡିକାଲରେ ପଡ଼ିଛି, ବାପା ମାଆଙ୍କ ଆଖିରେ ଲୁହ ରହିବ ନାହିଁ। ଭିତରେ ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ ସେ ଯେଉଁ ପରିବେଶ, ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। କାହିଁକିନା ଯଦି ଆମେ କହିପାରିବା ସ୍ୱାସ୍ଥ୍ୟରେ ଯଦିଓ ଅବନତି ଘଟିନାହିଁ, କିନ୍ତୁ ସେମିତି ଉନ୍ନତି ମଧ୍ୟ ହୋଇନାହିଁ, ଯାହା କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖୁଥିଲେ ଉଭୟ ମନ୍ତ୍ରୀ ଯେତେବେଳେ ତାଙ୍କୁ ପୀଡ଼ିତାଙ୍କୁ ଦେଖିବା ପରେ ବାହାରକୁ ବାହାରିଥିଲେ। ଏବଂ ସେଇ ପୀଡ଼ିତାଙ୍କ ସହିତ ଆଲୋଚନା କରିବା ପାଇଁ, ଦେଖା କରିବା ପାଇଁ ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ଦେଖା କରିବା ପାଇଁ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ଏମ୍ସ ପରିସରରେ ପହଞ୍ଚିବେ, Burn and Plastic Surgery ward ଯାହା ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଉଭୟ ମନ୍ତ୍ରୀଙ୍କ ପକ୍ଷରୁ ଯାହା ସୂଚନା ମଧ୍ୟ ଦିଆଗଲା ଯେ ଦିଲ୍ଲୀ ଏମ୍ସ ସହିତ ଯୋଗାଯୋଗରେ ଅଛନ୍ତି ଏମ୍ସର କର୍ତ୍ତୃପକ୍ଷ। ଏବଂ ଆପଣ ଜାଣିଥିବେ ସୁଶ୍ରୀ, ଯଦିଓ ଆମେ କହିପାରିବା ଯାହା ଗତ ବର୍ଷର ରିପୋର୍ଟ ଅନୁସାରେ ବିଶ୍ୱରେ ଦିଲ୍ଲୀ ଏମ୍ସ ତୃତୀୟ ସ୍ଥାନରେ ରହିଛି ଚିକିତ୍ସା କ୍ଷେତ୍ରରେ। ଏବଂ ସେ କ୍ଷେତ୍ରରୁ ଯେତେବେଳେ ଜଣେ ଏକ୍ସପର୍ଟ କମିଟି ଏଠାକୁ ଯୋଗାଯୋଗରେ ଅଛନ୍ତି, କ'ଣ ପ୍ରକୃତରେ ତାଙ୍କୁ ସ୍ୱାସ୍ଥ୍ୟ ସେବା ଆଉ ଯୋଗାଇ ଦିଆଯାଇପାରିବ, କାହିଁକିନା ଆମେ କହିପାରିବା ସ୍ୱାସ୍ଥ୍ୟରେ ଯଦିଓ ଉନ୍ନତି ଘଟିନାହିଁ କିନ୍ତୁ ଗୋଟେ ସ୍ଥିର ଅବସ୍ଥାରେ ରହିଛି ଗତକାଲିଠାରୁ। ଏବଂ ସେଭଳି ପରିସ୍ଥିତିରେ ଯେତେବେଳେ ଦିଲ୍ଲୀ ଏମ୍ସ ସହିତ ଯୋଗାଯୋଗ ମଧ୍ୟ କରୁଛି ଭୁବନେଶ୍ୱର ଏମ୍ସ, ନିଶ୍ଚିତ ଭାବରେ ଗୋଟେ ଆଶା ସଞ୍ଚାର ହେଉଛି ଯେ ହୁଏତ ଆଉ ଟିକେ ଉନ୍ନତି ଆସିପାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ। ଏବଂ ଆଗାମୀ 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ, ଯାହା ଦିଲ୍ଲୀ ଆମେ କ୍ଷମା କରିବେ, ଯାହା ଆମେ କହିପାରିବା ଯେ ଭୁବନେଶ୍ୱର ଏମ୍ସର ନିର୍ଦ୍ଦେଶକ ମଧ୍ୟ ଯାହା ଆଜି ସକାଳେ ପ୍ରତିକ୍ରିୟା ରଖୁଥିଲେ ଗଣମାଧ୍ୟମ ସାମ୍ନାରେ ଯେ ଆଗାମୀ 24 ଘଣ୍ଟା ବେଶ ଗୁରୁତ୍ୱ ବହନ କରେ ବା ଗୁରୁତ୍ୱପୂର୍ଣ୍ଣ ରଖୁଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ।
जो ट्रीटमेंट होची ବିବର୍ତ୍ତନ, ସେ ଟ୍ରିଟମେଣ୍ଟକୁ ପୀଡ଼ିତା ଜଣକ ରେସ୍ପଣ୍ଡ କରୁଛନ୍ତି ନା ନାହିଁ?
ଏବଂ ଏଇ 24 ଘଣ୍ଟା ଭିତରେ
ଯେହେତୁ ଆଗାମୀ 24 ଘଣ୍ଟା କ୍ରିଟିକାଲ କୁହାଯାଉଛି, ଆଇସିୟୁରେ ରହିଛନ୍ତି, ଯେତିକି ଟ୍ରିଟମେଣ୍ଟ ହେଉଛି ଗତକାଲିଠୁ ଆଜି ପର୍ଯ୍ୟନ୍ତ ବଡି ରେସ୍ପଣ୍ଡ କରୁଛି ନା ନାହିଁ? ପୀଡ଼ିତାଙ୍କର ଶରୀର ଇଏ ରେ ରେସ୍ପନ୍ସ ଦେଖୁଛନ୍ତି କି ସ୍ୱାସ୍ଥ୍ୟ ଟିମ୍?
ଦେଖନ୍ତୁ ଦେଖନ୍ତୁ, ଆମେ ଯେଉଁ କମିଟି ଗଠନ କରାଯାଇଛି 8 ଜଣିଆ ବିଶେଷଜ୍ଞ କମିଟି ଆମେ କହିପାରିବା, ଯାହା କମିଟିର ମଧ୍ୟ ସୂଚନା ଯେ ଯଦିଓ ରେସ୍ପଣ୍ଡ କଥା ସେମିତି କିଛି କୁହାଯାଇ ନାହିଁ କମିଟି ପକ୍ଷରୁ, କିନ୍ତୁ ଡିଟୋରିଏଟ୍ ହେଇନାହିଁ, ଅର୍ଥାତ୍ ଅବନତି ଘଟି ନାହିଁ ବୋଲି ଯାହା କମିଟି କହିଛି। ଏବଂ ଗୋଟେ ସ୍ୱାସ୍ଥ୍ୟାବସ୍ଥା ଗୋଟେ ଜାଗାରେ ସ୍ଥିର ହୋଇଯାଇଛି, ଗତକାଲି ଯେମିତି ରହିଥିଲା ଆଜି ସେମିତି ରହିଛି, ନା ଅବନତି ଘଟିଛି ନା ଉନ୍ନତି ହୋଇଛି। କେବଳ ଭେଣ୍ଟିଲେଟର ଭିତରେ ପୀଡ଼ିତାଙ୍କୁ ବର୍ତ୍ତମାନ ରଖାଯାଇଛି, ତାଙ୍କୁ ନଜର ରଖାଯାଇଛି, ତୀକ୍ଷ୍ଣ ନଜର, କ'ଣ କ'ଣ ସ୍ୱାସ୍ଥ୍ୟ ତାଙ୍କୁ ବ୍ୟବସ୍ଥା ଯୋଗାଇ ଦିଆଯାଇପାରିବ। କାହିଁକିନା ଇଣ୍ଟରନାଲ ଇଞ୍ଜୁରି କଥା ଯଦି କୁହାଯାଉଛି, ଆଭ୍ୟନ୍ତରୀଣ ଯାହା କ୍ଷୟକ୍ଷତି ହୋଇଛି ସେ ବିଷୟରେ ଯେତେବେଳେ ଆଲୋଚନା କରାଯାଉଛି ବିଶେଷଜ୍ଞ କମିଟିଙ୍କ ସହିତ, ଯାହା କମିଟି ମଧ୍ୟ କହୁଥିଲା ଯେ ତାଙ୍କର କିଡନୀରେ ସାମାନ୍ୟ ସମସ୍ୟା ରହିଛି, ଯେଉଁ ଆଭ୍ୟନ୍ତରୀଣ ଯେଉଁ କ୍ଷତ କଥା ଯଦି ଆମେ କହିପାରିବା, ଇଣ୍ଟରନାଲ ଇଞ୍ଜୁରି କିଡନୀରେ ଟିକେ ସମସ୍ୟା ରହିଛି, ଯାହାକୁ ନେଇ ସେମାନେ ମନିଟର ମଧ୍ୟ କରୁଛନ୍ତି। ଏବଂ Pulmonary Medicine, Burn and Plastic ସର୍ଜରୀର expert ଯେହେତୁ ଟିମ୍ରେ ରହିଛନ୍ତି, ସେମାନେ ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି କ'ଣ କ'ଣ ବ୍ୟବସ୍ଥା ଯୋଗାଇ ଦିଆଯାଇପାରିବ। ଡ୍ରେସିଂ ମଧ୍ୟ ସକାଳେ କରାଯାଇଛି ପୀଡ଼ିତାଙ୍କର, ଯେହେତୁ ଆପଣ ଜାଣିଥିବେ ଯେ ବର୍ନ ଇଞ୍ଜୁରି ଯେତେବେଳେ ହୋଇଥାଏ ସାଧାରଣତଃ ସ୍ୱେଲିଂ ହେଇଥାଏ ବା ଫୁଲିଥାଏ ଜିନିଷଟି, ଏବଂ ସେ କ୍ଷେତ୍ରରେ ମଧ୍ୟ ତାଙ୍କୁ ଡ୍ରେସିଂ ମଧ୍ୟ କରାଯାଇଛି। ଏସବୁ ଜିନିଷକୁ ଧୀରେ ଧୀରେ କରିବା ସହିତ ତାଙ୍କୁ ଭେଣ୍ଟିଲେଟର ୟା ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ରଖାଯାଇଛି। ଆମେ ଗୋଟିଏ କଥା କହିପାରିବା ଯେ ଯେତେବେଳେ ସେ ଭେଣ୍ଟିଲେଟରରୁ ବାହାରିବେ ହୁଏତ ଆମେ ସେଠି ଗୋଟେ ପ୍ରକାର ସ୍ପଷ୍ଟ ହୋଇପାରିବା ଯେ ତାଙ୍କ ସ୍ୱାସ୍ଥ୍ୟରେ ଟିକେ ଉନ୍ନତି ଆସିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କୌଣସି ସୂଚନା ମିଳିପାରି ନାହିଁ। କମିଟି ନଜର ରଖିଛି, ପରିବାର ଲୋକେ ମଧ୍ୟ ଭିତରେ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯାଉଛି, ଆଲୋଚନା କରାଯାଉଛି ଏବଂ ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଯାହା ଯୋଗାଇ ଦିଆଯିବା କଥା ସବୁ ପ୍ରକାର ଯୋଗାଇ ଦିଆଯାଉଛି।
ନିଶ୍ଚୟ ମୁଁ ବିବର୍ତ୍ତନ ଆସୁଛି। ଇଏ ବର୍ତ୍ତମାନ ସମୟରେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ପୁରା ଟିମ୍ ନଜର ରଖିଛନ୍ତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ବିଧାୟକ ବାବୁ ସିଂ ଯାଇଥିଲେ, ନଜର ରଖିଛନ୍ତି।
ତାଙ୍କର ସହପାଠୀ କୁହନ୍ତୁ, ପରିବାର ଲୋକେ କୁହନ୍ତୁ, ଏସବୁ।
ଆଗକୁ ଖୁବ୍ ଶୀଘ୍ର ଦିଲ୍ଲୀରୁ ଫେରିଲା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ସିଧାସଳଖ ଏମ୍ସରେ ପହଞ୍ଚିବେ ସ୍ଥିତିର ଅନୁଧ୍ୟାନ କରିବା ପାଇଁ।